ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ଆଜି ଛୋଟ ଗାଡ଼ିର ଧମାକେଦାର କଲେକ୍ସନ୍ ନେଇ ଆସିଛି। ଦେଖିପାରୁଥିବେ, ଛୋଟ ଗାଡ଼ିର ବହୁତ ହି ବଢ଼ିଆ କଲେକ୍ସନ୍ ଅଛି। ତିନିଟା ଅଟୋ ଅଛି, ତା ସହିତ ଆପଣମାନଙ୍କ ଟାଟାର ଛୋଟ ଗାଡ଼ି ଖୋଜନ୍ ଯେଉଁ ମିଳିବ, ହୁଣ୍ଡାଇର ବି ଗାଡ଼ି ଅଛି କମ୍ପାକ୍ଟ ସାଇଜ୍ରେ, ଇଅନ୍ ସହିତ ଆଇଟେନ୍ ଅଛି, ବଢ଼ିଆ ବଢ଼ିଆ ଗାଡ଼ି ଅଛି। ବଡ଼ ଗାଡ଼ି ଖୋଜିଲେ ବି ମିଳିବ, ବଡ଼ ଗାଡ଼ି ବି ଆପଣଙ୍କ ପାଇଁ ରହିଛି। କମ୍ପାକ୍ଟ ଏସ୍ୟୁଭି, ସିଡାନ୍ ସବୁ ଟାଇପ୍ର କଲେକ୍ସନ୍ ରହିଛି। କାର୍ପ୍ଲେକ୍ସରେ ଅଛି, ସତ୍ୟ ଅଛନ୍ତି। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର ଭାଇ, ବହୁତ ଭଲ ଅଛି।
ବହୁତ ଦିନ ପରେ ଦେଖା। ଖରା ଗଲା, ବର୍ଷା ଗଲା, ଗଣେଶ ପୂଜା ବି ଗଲା। କ'ଣ ଭାଇ ଡିଲ୍ ରହୁଛି ସବୁ ଆଜି?
ଡିଲ୍ ତ ଦେଖିବା ବହୁତ ସାରା। ବେସିକାଲି ଆଜି ଦେଖିବା ଛୋଟ ସେଗମେଣ୍ଟରେ ବହୁତ ସାରା ଗାଡ଼ି ଅଛି। ଆପ୍ରୋକ୍ସ ଆପଣଙ୍କର 10ରୁ 15 ଗାଡ଼ି ଅଛି ସ୍ମଲ୍ ସେଗମେଣ୍ଟରେ।
ସ୍ମଲ୍ ସେଗମେଣ୍ଟରେ।
ଆଉ ବଡ଼ ଗାଡ଼ି ବି ଅଛି, ହାରିୟର ଅଛି, ସଫାରି ଅଛି, କ୍ରେଟା ଅଛି, ବହୁତ ସାରା ଗାଡ଼ି କଭର କରିବା।
ବହୁତ ସାରା ଗାଡ଼ି ଅଛି। କେତେ କ'ଣ ଭାଇ ବଜେଟ୍ରୁ ଷ୍ଟାର୍ଟିଂ ହେଉଛି?
ବଜେଟ୍ ଆମର ଆଜି 2 ଲକ୍ଷରୁ ଷ୍ଟାର୍ଟ କରିକି 20 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ରେ ଗାଡ଼ି ଅଛି।
2 ଲକ୍ଷରୁ 20 ଲକ୍ଷ ଯାଏଁ ଗାଡ଼ି ଦେଖିବା। ଫାଇନାନ୍ସ ହେଇପାରିବ ଭାଇ?
100%। ସବୁ
ଅଫର୍ କିଛି ଅଛି ଯେହେତୁ ଦଶହରା ଆସୁଛି?
ଅଫର୍ଟା ଆମର ସବୁବେଳେ ଥାଏ, ଯେମିତି ଆମର ଫାଷ୍ଟ ସର୍ଭିସିଂ ଗୋଟେ ଫ୍ରି ରହୁଛି, ଆଉ ଫୁଏଲ୍ ଆମେ କିଛିଟା ଦେଉଛୁ, ତାପରେ ଓନରସିପ୍ ହେଲା, ଇନ୍ସୁରାନ୍ସ ହେଲା, ସେ ସବୁ ତ ଫ୍ରି ରୁହେ ଆମର।
ହଁ। ସବୁ ଫ୍ରି ରହୁଛି। ଜମା ଲେଟ୍ କରିବାନି, ଗାଡ଼ି ଯେତିକି ଅଛି ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କର। ତ ଆଜି ପ୍ରଥମ ଗାଡ଼ି ଆମେ ଦେଖିବା। ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହିଥିଲି କି ଆଜି ଛୋଟ ଗାଡ଼ି ମ୍ୟାକ୍ସିମମ୍ ରଖିଛନ୍ତି ଭାଇ। ଫାଷ୍ଟ ଗାଡ଼ି ସେଲେରିଓ ଅଛି। କ'ଣ ଭାଇ ଡିଲ୍ କେମିତି?
ସେଲେରିଓ ଦେଖିବେ ଆପଣଙ୍କର 2014ର ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ, VXI ଭେରିଆଣ୍ଟରେ, ଅଟୋମେଟିକ୍ ଭେରିଆଣ୍ଟ ଅଛି ଆପଣଙ୍କର।
ହଁ,
ଆଉ ପ୍ରାଇସ୍ ଅଛି 3,35,000।
3,35,000, ଅଟୋମେଟିକ୍ VXI।
35,000, Automatic VXI, 2014ର, ଫାଷ୍ଟ ଓନର ଅଛି।
କେବେକାର? 2014ର, ଫାଷ୍ଟ ଓନର୍। କେତେ କ'ଣ ଗଡ଼ିଛି ଭାଇ?
ରନିଂ ଆପଣଙ୍କର 62,000 ରନିଂ ହେଇଛି।
ଆଉ ଡିପି କେତେ କ'ଣ ଲାଗିବ?
DPI ଗାଡ଼ି ଉପରେ ଆପଣ ଆରାମସେ 30ରୁ 40 ହଜାର ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
30ରୁ 40 ହଜାର ଟଙ୍କା ଡିପି ଦେଇ ଆରାମସେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ମାରୁତି ସୁଜୁକିର ସେଲେରିଓ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, ସେଲେରିଓ ଏକ୍ସ ମଡ଼େଲ ରହିବ। କ'ଣ ଭାଇ ଡିଲ୍ ଏକ୍ସର?
ସେଇଟା ଆପଣ ଦେଖିବେ 2018ର ଅଛି, ZXI ଭେରିଆଣ୍ଟରେ ଆପଣ ପାଇବେ, କିନ୍ତୁ ଏଇଟା ସେକେଣ୍ଡ ଓନରରେ ଆପଣଙ୍କର ଅଛି।
ହଁ,
ପ୍ରାଇସ୍ ଅଛି 3,95,000।
ପ୍ରାଇସ୍ ଅଛି 3,95,000, ସେକେଣ୍ଡ ଓନର୍ ଅଛି। କେବେକାର ଭାଇ ଆଉଥରେ କହିବେ?
2018ର ଅଛି,
2018ର ଗାଡ଼ି ରହିଛି, 2018ର ଗାଡ଼ି। କେତେ କ'ଣ ଗଡ଼ିଛି ଭାଇ?
ରନିଂ ହେଇଛି 75,000 ରନିଂ ହେଇଛି।
75,000, 75,000 ରନିଂ ହେଇଛି। ପେଟ୍ରୋଲରେ ତ ଭାଇ?
ହଁ, ପେଟ୍ରୋଲରେ।
ମାଇଲେଜ୍ କେମିତି କ'ଣ ଆସୁଛି?
ଛୋଟ ଗାଡ଼ି ଆରାମସେ ଆପଣଙ୍କର 20-22 ମାଇଲେଜ୍ ଆସିଯିବ।
20-22 ମାଇଲେଜ୍ ଆରାମସେ ଆପଣମାନେ ପାଇଯିବେ। କଣ୍ଡିସନ୍ ୱାଇଜ୍ ଭାଇ କଥା ହେଲେ କେମିତି କ'ଣ ରହୁଛି?
କଣ୍ଡିସନଟା ଦେଖନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଟାୟାର ଗୁଡ଼ା ବି ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ବହୁତ ହି ଭଲ କଣ୍ଡିସନରେ ଅଛି।
ହଁ, ଟାୟାର ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ ଟାୟାର ବି ଅଲମୋଷ୍ଟ ପାଖାପାଖି।
ଆଉ ବାକି ଫିଜିକାଲି ଆସନ୍ତୁ, ଫିଜିକାଲି ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଗାଡ଼ି ଫାଇନାଲ୍ କରନ୍ତୁ।
ଦେନ୍ ଗାଡ଼ି ଫାଇନାଲ୍ କରିପାରିବେ। ପ୍ରାଇସ୍ ଭାଇ ଆଉଥରେ କହିଦେବେ?
3,85,000।
3,85,000। ନେକ୍ସଟ ଆଉ ଗୋଟେ ରହିଯାଇଛି ବାଲେନୋ। କେଉଁ ମଡ଼େଲ ଭାଇ, ଜେଟା ନା ଆଲଫା?
ବାଲେନୋ ଅଛି ଆପଣଙ୍କର 2020ର ଅଛି, ଜେଟା ଭେରିଆଣ୍ଟରେ ଆପଣ ପାଇବେ, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ରନିଂ ବି ଆପଣଙ୍କର ବେଶୀ ହେଇନି, ମାତ୍ର 43,000 ରନିଂ ହେଇଛି।
ହଁ,
ପ୍ରାଇସ୍ ଅଛି 6,45,000 ଆସ୍କିଂ ପ୍ରାଇସ୍ ଅଛି, ଆରାମସେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
6,45,000 ଆସ୍କିଂ ପ୍ରାଇସ୍ ଅଛି, ଆସିଲେ ନିହାତି ଭାବରେ ନେଗୋସିଏସନ୍ କରିପାରିବେ। 2020ର ନାଇଁ?
2020ର ଜେଟା ଭେରିଆଣ୍ଟ।
2020ର ଜେଟା ଭେରିଆଣ୍ଟ ପାଇବେ। ଜେଟା ଭେରିଆଣ୍ଟର ଅଲମୋଷ୍ଟ ଆପଣମାନେ ସବୁ ଫିଚର୍ସ, ଯାହା ବି ଫିଚର୍ସ ରହୁଛି ସବୁ ଫିଚର ଆପଣମାନେ ଲୋଡେଡ଼ ପାଇଯିବେ ବାଲେନୋର। ଏଇଟା ଭାଇ କେତେ କ'ଣ ରନିଂ ହେଇଛି?
ରନିଂ ଆପଣଙ୍କର ମାତ୍ର 43,000 ରନିଂ ହେଇଛି।
ମାତ୍ର 43,000 ଗାଡ଼ିଟି ରନିଂ ହେଇଛି। ଆଉ ବାଲେନୋର ଡିମାଣ୍ଡ ତ ଆଜିକାଲି ମାର୍କେଟରେ ବହୁତ ହି ବଢ଼ିଆ ଅଛି, ଆରାମସେ ନେଇକି ଚଲେଇ ପାରିବେ। ଡିପି ଭାଇ କେତେ କ'ଣ ଲାଗିବ ଗାଡ଼ି ଉପରେ?
DP ଆରାମସେ 1 ଲାଖରୁ 1 ଲାଖ 20-30 ଦେଲେ ଆରାମସେ ହେଇଯିବ।
1,20,000, ମାତ୍ର ଲକ୍ଷେ ଟଙ୍କା ବି ଦେଇକି ନେଇଯାଆନ୍ତୁ ବାଲେନୋ। ପ୍ରୋଫାଇଲଟା ଆପଣଙ୍କର ଭଲ ଥିବା ଦରକାର। ନେକ୍ସଟ ଆଉ ଗୋଟେ ସୁଇଫ୍ଟ ଅଛି। କ'ଣ ଭାଇ ଡିଲ୍ ସୁଇଫ୍ଟର?
ସୁଇଫ୍ଟ ଆପଣଙ୍କର ରହିବ 2012ର ଅଛି, ଡିଜେଲ ଭେରିଆଣ୍ଟରେ ଆପଣ ପାଇବେ, VDI variant ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ରନିଂ ଆପଣଙ୍କର ହେଇଛି 77,000 ରନିଂ ହେଇଛି। ପ୍ରାଇସ୍ ଅଛି 2,95,000 ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ ଆରାମସେ ହେଇଯିବ।
2,95,000 ଆସ୍କିଂ ପ୍ରାଇସ୍ ଅଛି, ନିହାତି ଭାବରେ ନେଗୋସିଏସନ୍ ହେଇପାରିବ। ମାରୁତି ସୁଜୁକିର ସୁଇଫ୍ଟ ଆପଣମାନେ ଦେଖିପାରୁଥିବେ, 2012ର, ଫାଷ୍ଟ ଓନର ସେକେଣ୍ଡ ଓନର?
2012ର ଫାଷ୍ଟ ଓନର ପାଇବେ, ଡିଜେଲ ଭେରିଆଣ୍ଟ ଅଛି।
ପୁରା ଫାଷ୍ଟ ଓନର, ଡିଜେଲ, ମାଇଲେଜକୁ ମାଇଲେଜ, ମାଇଲେଜ କା ବାପ କହିବା ପାଇଁ ଗଲେ ସୁଇଫ୍ଟ। କେତେ କ'ଣ ଗଡ଼ିଛି ଭାଇ ଏଇଟା?
ରନିଂ ଆପଣ ସେଇ 73ରୁ 77 ହଜାର ଭିତରେ।
73ରୁ 77, ମାନେ 80,000 ତଳକୁ ରନିଂ ଅଛି। ଫାଇନାନ୍ସ ହେବ ଭାଇ?
ନା, ଏଇ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବେ।
କ୍ୟାସ୍ ନେବାକୁ ପଡ଼ିବ ନା? କ୍ୟାସ୍ରେ ନେବାକୁ ପଡ଼ିବ। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଛି ଟାଟାର ଟିଆଗୋ, ହ୍ୱାଇଟ୍ କଲର୍ରେ ଅଛି। କ'ଣ ଡିଲ୍ ଭାଇ?
ଟାଟାର ଟିଆଗୋ ଆପଣଙ୍କର ରହିବ 2016 ମସିହାର ଅଛି, XT ଭେରିଆଣ୍ଟରେ ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି, ରନିଂ ଆପଣଙ୍କର ମାତ୍ର 38,000 ରନିଂ ଅଛି।
ହଁ,
ଆଉ ପ୍ରାଇସ୍ ଅଛି 4,45,000।
4,45,000, ମାତ୍ର 4,45,000 ହ୍ୱାଇଟ୍ କଲର୍ ଟାଟାର ଟିଆଗୋ ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ ଟିଆଗୋ ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସ୍କ୍ରିନ୍ରେ ଆପଣଙ୍କୁ କାର୍ପ୍ଲେକ୍ସର ନମ୍ବର ଦିଆଯାଇଛି, ସିଧାସଳଖ କଲ୍ କରିପାରିବେ। ନେକ୍ସଟ ଗୋଟେ ଭାଇ i10 ଦେଖିବା।
I10 ଆପଣ ପାଇବେ, 2011 ମସିହାର ଅଛି। I10 sports ଭେରିଆଣ୍ଟରେ ଅଛି, କିନ୍ତୁ ଫାଷ୍ଟ ଓନରରେ ପାଇବେ ଗାଡ଼ି।
ଫାଷ୍ଟ ଓନର।
ପ୍ରାଇସ୍ ଅଛି 2,35,000।
2,35,000। ଓଆର୍ ନା ଭାଇ ଅଡ଼ିରେ ରହୁଛି?
ଓଆର୍ ନମ୍ବରରେ ଅଛି।
ଓଆର୍ ନମ୍ବରରେ ପାଇବେ, ଫାଇନାନ୍ସ ହେବନି। 2,35,000, ଫାଷ୍ଟ ଓନର ଗାଡ଼ି ଅଛି। ନିହାତି ଭାବରେ ଫାଇନାନ୍ସ କରିବା ପାଇଁ ଚାହିଁଲେ ସେଟା ହେଇପାରିବନି। ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, EMI କରିପାରିବେ।
EMI ହେଇପାରିବ ଆଜ୍ଞା।
ତ ଗାଡ଼ି ଅଛି 235। ଆସନ୍ତୁ ଭାଇ, ନେଗୋସିଏସନ୍ ହେବ?
100% ନେଗୋସିଏସନ୍, ସବୁ ଗାଡ଼ି ଉପରେ ନେଗୋସିଏସନ୍ ଆରାମସେ ଆସି ଗାଡ଼ି ଫିଜିକାଲି ଦେଖନ୍ତୁ, 100% କରାଇବା।
କେତେ, 5,000 10,000 କଟିବ ନା ଭଲସେ କଟିବ? ଆସନ୍ତୁ, ଗାଡ଼ି ଦେଖନ୍ତୁ। ଯଦି ଗାଡ଼ି ନେବାର ମୁଡ଼ରେ ଅଛନ୍ତି, ତାହେଲେ ଭାଇ ଭଲ ଡିସକାଉଣ୍ଟ କରିକି ଗାଡ଼ି ଦେବେ। ନେକ୍ସଟ ଆଉ ଗୋଟେ ଇଅନ୍ ଅଛି। କ'ଣ ଭାଇ ଡିଲ୍ ଇଅନ୍ର?
ଇଅନ୍ ଆପଣଙ୍କର ଅଛି, 2017ର ଅଛି। ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇବେ, ମାଗ୍ନା ପ୍ଲସ୍ ଭେରିଆଣ୍ଟରେ ଅଛି ଗାଡ଼ି। ପ୍ରାଇସ୍ ଅଛି 2,90,000, ରନିଂ ହେଇଛି ମାତ୍ର 70,000।
ମାଗନା ମଡ଼େଲ 2000
2017ର ଅଛି, ଫାଷ୍ଟ ଓନର।
2017 ଅଛି, Magna model, first owner, price ରହିଛି 2,90,000।
2,90,000 ଅଛି asking price, on table negotiation ହେଇଯିବ ଆଜ୍ଞା, 100%।
ଭଲ ହେବ ତ ଅନ୍ ଟେବୁଲରେ? ଅନ୍ ଟେବୁଲରେ ଭଲ ନେଗୋସିଏସନ୍ ହେବ। ଫାଇନାନ୍ସ ହେଇପାରିବ ଭାଇ?
ହଁ, ଏ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ।
80,000 ଦେଲେ ହେବ?
80,000 କମ୍ ଦେଲେ, 50,000 ଦେଲେ ବି ଆରାମସେ ଫାଇନାନ୍ସ ହେଇଯିବ।
ମାତ୍ର 50,000 ଟଙ୍କା ଦେଇ ଆପଣମାନେ ଇଅନ୍ ଭଳିଆ ଗୋଟେ କାର୍ପ୍ଲେକ୍ସ ଆପଣମାନଙ୍କୁ ଅଫର୍ କରୁଛି। 50,000 ଟଙ୍କା ଡିପି ଦେଇ ଆପଣମାନେ ଗାଡ଼ି ଘରକୁ ନେଇପାରିବେ। ନେକ୍ସଟ ଆସିଲା ଛୋଟରୁ ଆହୁରି ଛୋଟ ଅଲ୍ଟୋ K10। କ'ଣ ଭାଇ ଡିଲ୍? ଅଲ୍ଟୋ K10 ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଅଛି 2000।
ଅଲ୍ଟୋ K10 ଆପଣଙ୍କର ଅଛି, 2015ର ଅଛି, VXA ଭେରିଆଣ୍ଟରେ ଆପଣ ପାଇବେ।
ହଁ,
ଫାଷ୍ଟ ଓନରରେ ବି ଗାଡ଼ି ଅଛି। ପ୍ରାଇସ୍ ଅଛି 2,75,000 ପ୍ରାଇସ୍ ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ମାରୁତି ସୁଜୁକିର ଅଲ୍ଟୋ 2015 ନଭେମ୍ବର ଅଛି ନାଇଁ?
ଆଜ୍ଞା,
ନଭେମ୍ବର ମାନେ 2000 ଅଲମୋଷ୍ଟ 2015 ଲାଷ୍ଟର ଅଛି। ପ୍ରାଇସ୍ ଭାଇ କେତେ? 2 ଲାଖ
2,75,000।
2,75,000। ଭଲ ନେଗୋସିଏସନ୍ ହେବ ତ ଭାଇ?
100%। ଆପଣଙ୍କ ଚ୍ୟାନେଲ୍ ନାଁ କହିଲେ ଆରାମସେ ବହୁତ ବଢ଼ିଆ ନେଗୋସିଏସନ୍ କରିକି ଦେବା।
ଚ୍ୟାନେଲ୍ ନା କୁହନ୍ତୁ, ଭଲ ନେଗୋସିଏସନ୍ ସହିତ ଗାଡ଼ି ଘରକୁ ନେଇପାରିବେ। ନେକ୍ସଟ ଆଉ ଦେଖିବା, ଦୁଇଟା ଅଲ୍ଟୋ ଅଛି 800। କ'ଣ ଭାଇ ଡିଲ୍?
2016ର ଅଛି ଆପଣଙ୍କର ଅଲ୍ଟୋ 800 ରହିବ, LXA ଭେରିଆଣ୍ଟରେ ଅଛି।
ହଁ,
ଫାଷ୍ଟ ଓନରରେ ଗାଡ଼ି ଆପଣ ପାଇବେ। ପ୍ରାଇସ୍ ଅଛି 2,85,000 ଆସ୍କିଂ ପ୍ରାଇସ୍ ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଅନ୍ ଟେବୁଲ୍ ଆରାମସେ ନେଗୋସିଏସନ୍ ହେଇଯିବ।
କେବେକାର କହିଲେ? 2000
2016ର ଅଛି, ଅଲ୍ଟୋ 800 LXA ଭେରିଆଣ୍ଟରେ ପାଇବେ।
2016ର ଅଲ୍ଟୋ 800 LXI model ଅଛି। ପ୍ରାଇସ୍ ରହିବ 2 ଲାଖ
2,85,000।
2,85,000। ତାପରେ ଆସନ୍ତୁ, ନେଗୋସିଏସନ୍ ହେବ। ଡିପି ଭାଇ କେତେ କ'ଣ ଲାଗିବ?
ଅଲ୍ଟୋ ଗାଡ଼ି ଯେଉଁ ତିନିଟାଙ୍କ ଅଛି, ଆରାମସେ ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ଆପଣ କରିକି ନେଇପାରିବେ।
ଜିରୋ, ଟଙ୍କାଟେ ଦେବେନି।
ଆଉ ଯଦି ଲାଗିଲା ଡିପି, 20,000ରୁ 30,000 ଡିପି ଲାଗିବ, ଆରାମସେ ଦେଇକି ନେଇପାରିବେ।
ମାତ୍ର 20ରୁ 30,000 ଟଙ୍କା ଡିପି ଦେଇ ଆପଣମାନେ ଅଲ୍ଟୋ ଭଳିଆ ଗୋଟେ ଗାଡ଼ି ଘରକୁ ନେଇକି ଯାଇପାରିବେ। ତିନି ତିନି ପିସ୍ ଅଲ୍ଟୋ ଅଛି। ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି, ଜିରୋ ଟଙ୍କା, ଟଙ୍କାଟେ ବି ଦେବାକୁ ପଡ଼ିବନି, ଗାଡ଼ି ଘରକୁ ନେବେ। ନେକ୍ସଟ ପୁଣି ଆଉ ଗୋଟେ ଅଛି ଅଲ୍ଟୋ। କ'ଣ ଭାଇ ଡିଲ୍?
2019ର ରହିବ ଅଲ୍ଟୋ 800, ଏଇଟା ବି ଅଛି ଆପଣ, ଏଇଟା ବି ଆପଣ LXA ଭେରିଆଣ୍ଟରେ ପାଇବେ।
ହଁ,
ଫାଷ୍ଟ ଓନରରେ ଗାଡ଼ି ଅଛି। ଇଏ ବି ରନିଂ ଆପଣଙ୍କର ବେଶୀ ହେଇନି, ସେ 46,000ରୁ 50,000 ଭିତରେ ରନିଂ ଅଛି। ପ୍ରାଇସ୍ ଅଛି 3,35,000 ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ ହେଇଯିବ।
ଇଏ ଭାଇ କେବେକାର?
2019ର ଅଛି, ଫାଷ୍ଟ ଓନର, ଅଲ୍ଟୋ 800 LXI।
2019ର ଅଲ୍ଟୋ 800 LXI, price ଅଛି ଭାଇ 3 ଲକ୍ଷ
3,35,000 ଆସ୍କିଂ ଅଛି, ଆରାମସେ ନେଗୋସିଏସନ୍ ହେଇଯିବ।
3,35,000 ଆସ୍କିଂ ଅଛି। ଆସନ୍ତୁ, ନିହାତି ଭାବରେ ନେଗୋସିଏସନ୍ କରି ଗାଡ଼ି ଘରକୁ ନେଇକି ଯାଇପାରିବେ। ଏଇଟା ବି ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଜିରୋ ଡିପିରେ ଗାଡ଼ି ଘରକୁ ନେବେ। ନେକ୍ସଟ ଆଉ ଗୋଟେ ଟାଟା ସାଫାରି ଅଛି। କ'ଣ ଭାଇ ଡିଲ୍ ସାଫାରିର?
ସାଫାରି ଆପଣଙ୍କର ଅଛି, 2022 ମସିହାର ଅଛି, XZ+ ଅଛି ଭେରିଆଣ୍ଟ। ଆଉ ରନିଂ ଯଦି ଦେଖିବା, ରନିଂ ଆପଣଙ୍କର 42,000ରୁ 45,000 ଭିତରେ ରନିଂ ଅଛି।
ମାନେ ପୁରା ସବୁଠାରୁ ଟପ୍ ମଡ଼େଲ।
ଫାଷ୍ଟ ଓନର ଏବେ ଗାଡ଼ି ଅଛି।
ହଁ,
ଆଉ ପ୍ରାଇସ୍ ଅଛି 19,75,000 ଆସ୍କିଂ ଅଛି। ଆସନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ।
ନୂଆ ଭାଇ କେତେ କ'ଣ ଆସୁଥିଲା?
ନୂଆ ଆପଣଙ୍କର ସେ 28ରୁ 30 ପାଖାପାଖି ଆସିଯାଉଛି ନୂଆ।
28ରୁ 30 ପାଖାପାଖି ଆସୁଯାଉଛି।
ଆସନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ।
ମାନେ ପୁରା 10 ଲକ୍ଷ ଟଙ୍କା ଷ୍ଟ୍ରେଟ୍।
ଆଜ୍ଞା, ସାଙ୍ଗରେ ମେକାନିକ୍ ନେଇକି ବି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଆରାମସେ ନେଗୋସିଏସନ୍ ହେଇଯିବ।
ପୁରା 10ରୁ 11 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ଆପଣମାନେ ଡିସକାଉଣ୍ଟ ପାଇଯିବେ କାର୍ପ୍ଲେକ୍ସରେ। ଆଉ ଗୋଟେ ଏଇ ଗାଡ଼ିଟା ଗୋଟେ ୟୁନିକ୍ କଲର୍ରେ ଆପଣମାନେ ପାଇବେ ଟାଟା ସାଫାରି। ଏବେ ନେକ୍ସନ୍ର ଏଇ କଲର୍ ଆସିଛି, ଡିମାଣ୍ଡ ଗୋଟେ ବହୁତ ବଢ଼ିଆ କଲର୍ କହିବା ପାଇଁ ଗଲେ। ପ୍ରାଇସ୍ ଭାଇ କେତେ ଗଲେ? 19 ଲକ୍ଷ।
19,75,000 ଆସ୍କିଂ ଅଛି।
ଯେହେତୁ ଭାଇ ବଜେଟ୍ ଏତେ ହେଉଛି, ତ କେତେ କ'ଣ ଡିପି ଦେବାକୁ ପଡ଼ିବ? 5 ଲକ୍ଷ ଭଳିଆ ଲାଗିବ ନା କେତେ?
ଦେଖନ୍ତୁ, ଯଦି IT return ଅଛି, GST ଅଛି, ଦେନ୍ ଆରାମସେ ଆପଣଙ୍କର 15 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ଆଉ ଯଦି ଜବ୍ ପ୍ରୋଫାଇଲ୍ ଅଛି, ଯଦି ଆପଣ 30,000 ଏବଭ୍ ସାଲାରୀ ପାଉଛନ୍ତି, ତ ସେଇ 5 ଲକ୍ଷରୁ 6 ଲକ୍ଷ ଡିପି ଦେଲେ ଆରାମସେ ହେଇଯିବ।
ତାହେଲେ 4 ଲକ୍ଷ ଭଳିଆ ଲୋନ୍ ଲାଗିବ।
ନହେଲେ ଆପଣ ଭାବନ୍ତୁ ସେଇ 30ରୁ 40% ଡିପି ଲାଗିବ।
5 ଲକ୍ଷରୁ 30ରୁ 40% ଡିପି ଦେଇ।
କ୍ରେଟା ରହିବ ଆପଣଙ୍କର 2016ର ଅଛି କ୍ରେଟା, ଡିଜେଲ ଭେରିଏଣ୍ଟରେ ଆପଣ ପାଇବେ, SX variant ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ହଁ,
ପ୍ରାଇସ୍ ଅଛି 7 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍। ଆରାମସେ ଆସନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ନେଗୋସିଏସନ୍ ହେଇଯିବ।
7 ଲକ୍ଷ 50, 7 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍।
7 ଲକ୍ଷ 50।
ଆସନ୍ତୁ, ନିହାତି ଭାବରେ ଭଲ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ି ଘରକୁ ନେଇପାରିବେ। ହୁଣ୍ଡାଇର କ୍ରେଟା ହ୍ୱାଇଟ୍ କଲର୍ରେ SX SX diesel model, ଯେଉଁଟା ମାଇଲେଜ୍ ଆପଣମାନେ ବହୁତ ବଢ଼ିଆ ପାଇବେ।
diesel.
ତାପରେ ଆଉ ଗୋଟେ କମ୍ପାକ୍ଟ ସେଗମେଣ୍ଟର ଗାଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। କମ୍ପାକ୍ଟ ଏସ୍ୟୁଭି କହିବା ପାଇଁ ଗଲେ ରେନଲ୍ଟର କିଗର। କ'ଣ ଅଛି ଭାଇ ଡିଲ୍ କିଗର?
2022ର ଅଛି ଆପଣଙ୍କର, ଫାଷ୍ଟ ଓନର ପାଇବେ, ଟପ୍ ମଡ଼େଲ୍ ଅଛି, RXZ ଭେରିଏଣ୍ଟରେ ଆପଣ ପାଇବେ।
ହଁ,
ଆଉ ରନିଂ ଆପଣଙ୍କର ସେଇ 40ରୁ 45 ହଜାର ଭିତରେ ରନିଂ ହେଇଛି।
ଆଉ ପ୍ରାଇସ୍ ଅଛି 7,65,000 ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ ଗାଡ଼ି ଉପରେ ହେଇଯିବ।
7,65,000 ଆସ୍କିଂ ପ୍ରାଇସ୍ ଅଛି, ଆସନ୍ତୁ ନେଗୋସିଏସନ୍ କରି ଆପଣମାନେ ଗାଡ଼ି ଘରକୁ ନେଇପାରିବେ। ଆଉ ଭାଇ, ଡିପି କେତେ କ'ଣ ଲାଗିବ ଯେହେତୁ ନୂଆ ଗାଡ଼ି?
ଏଇ ଗାଡ଼ି ଉପରେ ଆପଣ ଧରି ଚାଲନ୍ତୁ ସେ ଲକ୍ଷେ ଲକ୍ଷେ 20 30 ଦେଲେ ଆରାମସେ ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ ତ? ମାତ୍ର ଲକ୍ଷେ ଟଙ୍କା ଦେଇଦିଅନ୍ତୁ, ରେନଲ୍ଟ କିଗର ଟପ୍ ମଡ଼େଲ୍ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ୟୁନିକ୍ କଲର୍ରେ ଦେଖିପାରୁଥିବେ, ୟୁନିକ୍ କଲର୍ରେ ଗୋଟେ ଅଛି ଆଉ ସବୁଠୁ ଡିମାଣ୍ଡିଂ କଲର୍ ବି ଏଇଟା ଆପଣମାନେ ଦେଖିପାରୁଥିବେ। ନେକ୍ସଟ ସିଡାନ୍ ଦେଖିବା। ସିଡାନ୍ ଅଛି ହଣ୍ଡା ସିଟି ସନରୁଫ୍ ବାଲା, ଡିଜେଲ ନା ପେଟ୍ରୋଲ ଭାଇ?
2015ର ଆପଣ ପାଇବେ। ସିଟି ଅଛି ଆପଣଙ୍କର, VX ଭେରିଆଣ୍ଟରେ ଅଛି, ଫାଷ୍ଟ ଓନର୍ ଅଛି, ଡିଜେଲ ଭେରିଆଣ୍ଟ ଆପଣ ଏଟା ପାଇବେ। ଆଉ ପ୍ରାଇସ୍ ଅଛି 6,75,000 ଆସ୍କିଂ ପ୍ରାଇସ୍ ଅଛି, ଆସନ୍ତୁ ନେଗୋସିଏସନ୍।
6,75,000 ଡିଜେଲରେ ଆସ୍କିଂ ପ୍ରାଇସ୍। ଯେହେତୁ ବାହାଘର ସିଜିନ୍ ଆସିଲାଣି, ବର୍ତ୍ତମାନ ସନରୁଫ୍ ଗାଡ଼ିର ଡିମାଣ୍ଡ ବଢ଼ିବ। 2-3 ବର୍ଷରେ ଆପଣମାନେ ଗାଡ଼ିର ପୁରା ଫୁଲ୍ ପଇସା ଅସୁଲ କରିଦେବେ। ଡିପି କେତେ ଟଙ୍କା ଦେବାକୁ ପଡ଼ିବ?
ଡିପି ସେଇ 80,000ରୁ ଲକ୍ଷେ।
80,000। ପାଖରେ ପଇସା ନାହିଁ, କମର୍ସିଆଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, 80,000 ଟଙ୍କା ଦେଇଦିଅନ୍ତୁ, ହଣ୍ଡା ସିଟି ସନରୁଫ୍ ଗାଡ଼ି ଘରକୁ ନେଇକି ଯିବେ। ନେକ୍ସଟ ପୁଣି ଆଉ ଗୋଟେ ଦେଖିପାରୁଥିବେ, ପୁରା ମିଣ୍ଟ କଣ୍ଡିସନରେ ହଣ୍ଡାର ଆମେଜ୍। କ'ଣ ଭାଇ ଡିଲ୍ ହେଉଛି?
2020ର ଅଛି ଆମେଜ୍, ଏସ୍ ଭେରିଆଣ୍ଟରେ ଆପଣ ପାଇବେ, ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ ରନିଂ ଆପଣଙ୍କର ହେଇଛି 68,000 ରନିଂ ହେଇଛି। ପ୍ରାଇସ୍ ଅଛି 6,65,000 ପ୍ରାଇସ୍ ଅଛି, ଆସନ୍ତୁ ଗାଡ଼ି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
6,65,000 ପ୍ରାଇସ୍ ଅଛି, ଆସନ୍ତୁ ଫିଜିକାଲି ଦେଖନ୍ତୁ, ଯଦି ଆପଣମାନଙ୍କର ଗାଡ଼ିଟି ପସନ୍ଦ ହେବ, ଭାଇ ଅଛନ୍ତି, ଭଲ ନେଗୋସିଏସନ୍ କରିକି ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା, ଆଉ ଗୋଟେ ଅଛି, ଦେଖିପାରୁଥିବେ ଡିଜାୟାର ଗୋଟେ ଅଛି। କ'ଣ ଭାଇ ଡିଲ୍ ସୁଇଫ୍ଟ ଡିଜାୟାର?
ଡିଜାୟାର ଆପଣ 2018ର ରହିବ, VDI variant ରହିବ, diesel.
First owner, second owner?
First owner ଅଛି। ଆଉ ଡିଜାୟାର VDI diesel ତ ଜାଣିଥିବେ ମାର୍କେଟରେ କେତେ ଡିମାଣ୍ଡ।
ବହୁତ ଡିମାଣ୍ଡ ଭାଇ।
ଫାଷ୍ଟ ଓନର ବି ଆପଣ ଗାଡ଼ି ପାଇବେ, ପ୍ରାଇସ୍ ଅଛି 6,65 ଆସ୍କିଂ ପ୍ରାଇସ୍ ଅଛି।
ହଁ, ଭଲ କଟିବ ତ ଭାଇ?
100% କହିଲି, ଆପଣଙ୍କ ଚ୍ୟାନେଲ୍ ନା କହିବେ, 100% ଭଲ।
ସୁପର ଓଡ଼ିଶା ଚ୍ୟାନେଲ୍ ନା କୁହନ୍ତୁ, ଭଲ ନେଗୋସିଏସନ୍ କରି ଗାଡ଼ି ନେବେ। ଏ କଲର୍ ଆପଣଙ୍କର ପସନ୍ଦ ନାହିଁ, ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ କଲର୍ଟେ ନେବେ, ଗ୍ରେ କଲର୍ରେ ଅଛି। କ'ଣ ଭାଇ ଡିଲ୍ ଗ୍ରେ କଲର୍?
ଇଏ ବି ଅଛି ଆପଣଙ୍କର 2020ର ଅଛି। ଫାଷ୍ଟ ଓନରରେ ଆପଣ ପାଇବେ, କିନ୍ତୁ ଆପଣଙ୍କର VX variant ରହିବ, ପେଟ୍ରୋଲ ଭେରିଆଣ୍ଟ, ଆଉ ପ୍ରାଇସ୍ ଅଛି 6,65,000 ଆସ୍କିଂ।
6,65,000 ଆସ୍କିଂ, 6,65,000 ଆସ୍କିଂ ପ୍ରାଇସ୍ ରହିଛି। ଡିଜାୟାର ପ୍ରାଇସ୍ ଅଛି 6,65,000। ଆସନ୍ତୁ, ନେଗୋସିଏସନ୍ କରି ଆପଣମାନେ ଗାଡ଼ି ଘରକୁ ନେଇପାରିବେ ମାରୁତି ସୁଜୁକିର ଡିଜାୟାର। ନେକ୍ସଟ ଆଉ ଗୋଟେ ଦେଖିନେବା, ଏକ୍ସେଣ୍ଟ ଅଛି। କ'ଣ ଭାଇ ଡିଲ୍ ଏକ୍ସେଣ୍ଟର?
ଏକ୍ସେଣ୍ଟ ଆପଣଙ୍କର ଅଛି 2020ର ଅଛି, ଫାଷ୍ଟ ଓନରରେ ଆପଣ ପାଇବେ, ପେଟ୍ରୋଲ ଭେରିଆଣ୍ଟରେ ଆପଣ ଏଟା ପାଇବେ ଆଉ ପ୍ରାଇସ୍ ଅଛି 4,95,000 ଆସ୍କିଂ ଅଛି, ଆସନ୍ତୁ ଗାଡ଼ି ଦେଖନ୍ତୁ, ନେଗୋସିଏସନ୍ ଅଛି।
ଗାଡ଼ି ଦେଖନ୍ତୁ, ନିହାତି ଭାବରେ ନେଗୋସିଏସନ୍ ସହିତ ଗାଡ଼ି ଘରକୁ ନେଇପାରିବେ। ପ୍ରାଇସ୍ ଭାଇ କେତେ କହିଲେ?
4,95।
4,95,000, 2020ର, first owner?
First owner.
First owner ଗାଡ଼ି। ନେକ୍ସଟ ଆଉ ଆମର ଯେଉଁ ଅଛି ସିଲଭର?
ଏଟା ଆପଣ 2019ର ପାଇବେ, ଡିଜେଲ ଭେରିଆଣ୍ଟରେ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, 4,95 ଅଛି ଆସ୍କିଂ ଗାଡ଼ି ନେବେ।
4,95 ଅଛି ଆସ୍କିଂ, ଆସନ୍ତୁ, ଭଲ ନେଗୋସିଏସନ୍ ହେବ। ଡିପି କେତେ କ'ଣ ଲାଗିବ ଭାଇ?
ଡିପି ସେଇ 80,000ରୁ ଲକ୍ଷ ଧରିକି।
80,000 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରିପାରିବେ। ନେକ୍ସଟ ଦେଖିନେବା, ଗୋଟେ ବଲେରୋ ଅଛି। କ'ଣ ଭାଇ ଡିଲ୍ ବଲେରୋ?
ବଲେରୋ 2021 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ, B4 ଭେରିଆଣ୍ଟରେ ଅଛି, ୱାରେଣ୍ଟି ପିରିୟଡ଼ରେ ବି ଆପଣଙ୍କର ଗାଡ଼ି ଅଛି। ପ୍ରାଇସ୍ ଅଛି 7,85 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ।
7,85,000 ଆସ୍କିଂ ଅଛି, ନିହାତି ଭାବରେ ଆସନ୍ତୁ, ନେଗୋସିଏସନ୍ ସହିତ ଗାଡ଼ି ଘରକୁ ନେଇପାରିବେ। ମହିନ୍ଦ୍ରାର ବଲେରୋ ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଗୋଟେ ଦେଖିନେବା ଇକୋ, ଡିମାଣ୍ଡ ଥିଲା ବହୁତ ଇକୋ। କ'ଣ ଭାଇ ଡିଲ୍ ଇକୋର?
ଇକୋ ଆପଣଙ୍କର 2020 ମଡ଼େଲର ଅଛି, 2020ର ଇକୋ, 7 ସିଟର ରହିବ, ନନ୍ ଏସି ଅଛି ଏଟା ଆପଣଙ୍କର।
ହଁ ହଁ
ପ୍ରାଇସ୍ ଅଛି 4,65,000 ଆସ୍କିଂ ଅଛି, ଆପଣ ଗାଡ଼ି ଦେଖନ୍ତୁ। ଆଉ ଇକୋ ଗାଡ଼ି ତ ଜାଣିଥିବେ ବହୁତ ହି ଡିମାଣ୍ଡ ଗାଡ଼ି।
ବହୁତ ଡିମାଣ୍ଡ ଗାଡ଼ି ଇକୋ ଗାଡ଼ି।
ଆସିକି ଫିଜିକାଲି ଦେଖନ୍ତୁ, ଫାଇନାଲ୍ କରିବେ।
465।
4,65 ଆସ୍କିଂ ଅଛି, ନେଗୋସିଏସନ୍।
2020ର।
2020।
First owner?
First.
2020ର ଫାଷ୍ଟ ଓନର ଇକୋ ଆପଣମାନେ ନେବା ପାଇଁ ଚାହୁଁଥିଲେ, ନନ୍ ଏସି ଭେରିଏଣ୍ଟର ରହିବ, ପ୍ରାଇସ୍ ରହିଛି 4,65,000। ଲକ୍ଷ ଟଙ୍କା ଲାଗିବ?
ହଁ, ଲକ୍ଷେ ଦେଲେ କରିଦେବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି କାର୍ପ୍ଲେକ୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ସତ୍ୟ ହେଇଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ, ଯେଉଁଥିରେ ଆଜି ଆପଣମାନେ ଛୋଟରୁ ଛୋଟ ଗାଡ଼ି ଅଲ୍ଟୋ 800 ନେଇ ଟାଟା ସାଫାରି ପର୍ଯ୍ୟନ୍ତ ଗାଡ଼ି ଦେଖିଲେ। ଆଉ ମିକ୍ସ ଭିତରେ ତ ଯାହା ଗଲା, ଏକ୍ସେଣ୍ଟ ଗଲା, ତା ସହିତ ଆମେଜ୍ ଗଲା, ତା ସହିତ ଇକୋ ଗଲା, ବଲେରୋ ଗଲା। ସତ୍ୟ ହେଇଥିଲେ, ସବୁ ଗାଡ଼ିର ଡିଟେଲ୍ସ ଦେଉଥିଲେ। ଭାଇ, ଲୋକେସନଟା ଟିକେ କହିବେ ଭିଉର୍ସକୁ?
ଲୋକେସନ୍ ଆପଣ ପାହାଳ ଆସିଯିବେ, ପାହାଳ ପାଖରେ ଗୋଟେ ଅଛି ପାହାଲାଇଟ୍ ହୋଟେଲ।
ହୋଟେଲ ପାଲାଇଟ୍।
ତାକୁ ଆସିଲେ ଆରାମସେ ଆମ ଲୋକେସନରେ ଆପଣ ପହଞ୍ଚି ପାରିବେ। ଯଦି ଆସିବା ପାଇଁ ଅସୁବିଧା ହେଉଛି, ଦେନ୍ ଆମ ନମ୍ବରରେ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ନହେଲେ ଆମ ୱେବସାଇଟ୍କୁ ଯାଆନ୍ତୁ, www.carplexindia.comକୁ ଯାଆନ୍ତୁ, ଆରାମସେ ଆପଣ ସେଠି ଲୋକେସନ୍ ପାଇଯିବେ, ଆସିକି ପହଞ୍ଚି ପାରିବେ।
ଆରାମସେ ଲୋକେସନ୍ ପାଇଯିବେ, ଆସିକି ପହଞ୍ଚି ପାରିବେ, କିଛି ବି ଇସ୍ୟୁ ନାହିଁ। ଆଉ ଭାଇ, ଯେଉଁମାନେ ଆମ ଚ୍ୟାନେଲ୍ ତରଫରୁ ଆସିବେ, ସୁପର ଓଡ଼ିଶା ତରଫରୁ ଯେଉଁମାନେ ଆସିବେ, ତାଙ୍କ ପାଇଁ କ'ଣ କିଛି ଏକ୍ସଟ୍ରା ନେଗୋସିଏସନ୍ ହେବ?
100% ମୁଁ କହିଛି ସବୁବେଳେ, ଆପଣଙ୍କ ଚ୍ୟାନେଲ୍ କହିଲେ ଆରାମସେ ଭଲ ନେଗୋସିଏସନ୍ କରିକି ଦେବା ଗାଡ଼ି।
ଆଜ୍ଞା, ହବ ତ ଭଲ।
ତ କରିବେ କଷ୍ଟମରମାନଙ୍କୁ, ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଗାଡ଼ି ଦେଖନ୍ତୁ। ନିହାତି ଭାବରେ ଆପଣମାନଙ୍କ ପାଖରେ ଯେଉଁ ବି ବଜେଟ୍ ଅଛି, ବଜେଟ୍ ନେଇକି ଆସନ୍ତୁ। ଭାଇଙ୍କୁ କୁହନ୍ତୁ, ଭାଇ ମୋର ଏତିକି ବଜେଟ୍ ଅଛି, ଏଇ ହିସାବରେ ଆପଣମାନଙ୍କୁ ଭାଇ ଗାଡ଼ି ଦେବେ। ଆଉ ଗାଡ଼ି ତ ସବୁ ଦେଖିଲେ, ପାଖାପାଖି ଲେଟେଷ୍ଟ କଲେକ୍ସନ୍ ଅଛି। ବାଲେନୋ ଭଳିଆ ଗାଡ଼ି ବି ଆପଣମାନେ ପାଇଗଲେ। ଆଉ ଭାଇ ଅଛନ୍ତି, ନେଗୋସିଏସନ୍ ଭଲ କରିବେ, କିଛି ବି ସେଥିରେ ଇସ୍ୟୁ ନାହିଁ। ଆଜିର କାର୍ପ୍ଲେକ୍ସର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ନିହାତି ଭାବରେ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏଇ ଯେଉଁ ଭିଡ଼ିଓଟି ଅଛି, ତାଙ୍କୁ ଆପଣମାନେ ସେୟାର କରନ୍ତୁ। ଭିଡ଼ିଓଟିକୁ ଜମା ବି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ଆମେ ରହିଲୁ କାର୍ପ୍ଲେକ୍ସରୁ ସତ୍ୟ ହିଁ, ମୋ ଋତିକ। ନମସ୍କାର।